ଗଡ ବୁଢ଼ାପଙ୍କ ପଞ୍ଚାୟତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥର ଭ୍ରମଣ ଆରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ ବୁଢ଼ାପଙ୍କ ପଞ୍ଚାୟତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ଅର୍ପଣ ରଥ ଭ୍ରମଣ ଆରମ୍ଭ ହୋଇଛି। ଏହିପରି ରଥ ଅନୁଗୁଳର ବିଭିନ୍ନ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଶ୍ରୀମନ୍ଦିର ପ୍ରକଳ୍ପ ଶୁଭାରମ୍ଭ ନିମନ୍ତେ ଗୁଆ ଓ ଚାଉଳ ସଂଗ୍ରହ କରିବେ। ଏହି ପରିକ୍ରମା ରଥକୁ ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଦ୍ୱାରା ଶୁଭାରମ୍ଭ ହୋଇଥିଲା। ଗଡ ବୁଢ଼ାପଙ୍କ ପଞ୍ଚାୟତରେ ସରପଞ୍ଚ ଝିଲି ବେହେରା ଉପସ୍ଥିତ ରହିବା ସହ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀଙ୍କ ଅଧ୍ୟକ୍ଷତାରେ ଗ୍ରାମର ପ୍ରଥମ ଦିନର ପରିକ୍ରମା ଅର୍ପଣ ରଥ ଭ୍ରମଣ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୀନବନ୍ଧୁ ସାହୁ, ସମିତି ସଭ୍ୟ, ଏମ୍ବିକେ, ସିଆର୍ପି, ଇସି ସଦସ୍ୟ, ମହିଳା ସଂଗଠନ କାଳିଆ ସେନା ଓ ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗୀତଗାନ କରି ମହାପ୍ରଭୁ ନାମ ନେଇ ହରିବୋଲ ହୁଳହୁଳି ଦେଇ ଗ୍ରାମରେ ଭ୍ରମଣ କରିଥିଲେ।
ଆଜି ଆପଣଙ୍କ ଗାଁରେ ପରିକ୍ରମା ରଥ ପହଞ୍ଚିଛି, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ପଞ୍ଚାୟତରେ ପହଞ୍ଚି। ଆପଣ ପୂର୍ବତନ ସରପଞ୍ଚ ହିସାବରେ କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ ସ୍ୱାମୀ। ଆମ ଗାଁକୁ ଜଗନ୍ନାଥଙ୍କ ପରିକ୍ରମା ରଥରେ ଆସିଥିବାରୁ ଆମେ ବହୁତ ବହୁତ ଖୁସି। ଯେହେତୁ ରାଜ୍ୟ ସରକାର ଗୋଟିଏ ପଦକ୍ଷେପ ନେଇଛନ୍ତି, ସେଥିରେ ବି ଆମେ ରାଜ୍ୟ ସରକାର ଧନ୍ୟବାଦ ଦେଉଛୁ। କାହିଁକିନା ପ୍ରତ୍ୟେକ ଗରିବ ନିରୀହ ଲୋକମାନଙ୍କର କିଛି ଭୋଗ ରାଗ ବା ହେଉ, ଜଗନ୍ନାଥଙ୍କ ପାଖରେ କିଛି ପହଞ୍ଚି ପାରିନଥିଲା। ଯାହା ହେଉ, ଗରିବ ଲୋକଟିଏ ହେଉ, ଗୁଆଟିଏ ହେଉ, ଚାଉଳଟିଏ ହେଉ, ଯେକୌଣସି ଜିନିଷ ରଥରେ ଦେଲେ ସେ ଜିନିଷ ଗୁଡ଼ିକ ଆଜିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ମୁଁ ଜଗନ୍ନାଥ ବା ରାଜ୍ୟ ସରକାର ବା ଜଗନ୍ନାଥ ରଥ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।